ଇଷ୍ଟକୋଷ୍ଟ ଶ୍ରମିକ କଂଗ୍ରେସ ତରଫରୁ ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାରଠାରେ ଥିବା ଆଶୀର୍ବାଦ ହୋଟେଲରେ 12 ଦଫା ଦାବିକୁ ନେଇ ବଡି ମିଟିଂ ଅନୁଷ୍ଠିତ ହୋଇଥିଲା। ଏବଂ ଏଥିରେ ବିଭିନ୍ନ ଦାବି ଉପସ୍ଥାପନ କରି ସରକାରଙ୍କୁ ଦିଆଯିବ ବୋଲି ମିଡିଆ ପ୍ରତିନିଧିଙ୍କୁ କହିଥିଲେ ଇଷ୍ଟକୋଷ୍ଟ ଶ୍ରମିକ କଂଗ୍ରେସର ସମ୍ପାଦକ।
କରିଛୁ ଆଜି କି ନାହିଁ, 2010 ମସିହାରୁ ଆମ ଓଡ଼ିଶା ପାଇଁ ଦାବି ଉପସ୍ଥାପନା କରା ହେଇ ଚାଲିଛି, କିନ୍ତୁ ତା ଭିତରେ କୌଣସି ପ୍ରକାର ପଦକ୍ଷେପ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇନାହିଁ କି ନେଲା ଭଳି ଆଶା ବି ନାହିଁ। କାରଣ ହେଉଛି, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, କାରଣ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଯେଉଁମାନେ ଆମର ଏଠି MP ଅଛନ୍ତି, ସେମାନେ ପାର୍ଲାମେଣ୍ଟରେ ହାଲା କରିବାର ତାଙ୍କର ଅଧିକାର ନାହିଁ କି ତାକତ ନାହିଁ। କାରଣ ରେଲୱେ ଯେତିକି ଟଙ୍କା ଇଷ୍ଟକୋଷ୍ଟ ତାଙ୍କୁ ଦେଉଛି ବେନିଫିଟ୍, ତାର 7% ଅଧେ ମଧ୍ୟ ଖର୍ଚ୍ଚ କରୁନି। 7.5 ବି ପଇସା ଟଙ୍କା ଆମର ଇଷ୍ଟକୋଷ୍ଟ ପାଇଁ ଖର୍ଚ୍ଚ କରୁନାହିଁ।
Bureau report, Odia news.
Press the subscribe button to stay updated.